ହାଇ ଫ୍ରେଣ୍ଡ, ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ଆଶା କରୁଛି ମୁଁ ଯେ ଏଇ ଭିଡ଼ିଓଟା ଛାଡ଼ିଥିଲି କ'ଣ ଆସ ବୁଲିଯିବା ବାଲିଢିଆ ଡ୍ୟାମ୍, ତ ସେଇଟାରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କୁ thank you, ଧନ୍ୟବାଦ। ତ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏମିତି ପ୍ଲିଜ୍ ମୋତେ ସପୋର୍ଟ କରିଥିବାରୁ ମୁଁ ବହୁତ ଖୁସି, ମାନେ ମୋ ନିଜକୁ ବହୁତ ଖୁସି। ମୋତେ ଦେଖିକି ମାନେ ସବସ୍କ୍ରାଇବ୍ ବି ବଢ଼ୁଛନ୍ତି। ତ ଭଲ କଣ୍ଟେଣ୍ଟ ତ ଦେବା ପାଇଁ ଟ୍ରାଏ କରୁଛି, ବଟ୍ ଦେଇପାରୁନି। ମୁଁ ଦେଇପାରୁନି ମାନେ ମୋ ପାଖରେ ଭଲ କଣ୍ଟେଣ୍ଟ ପକାଇବା ପାଇଁ ନାହିଁ ନା। ତ ତଥାପି ଟ୍ରାଏ କରୁଛି ଭଲ ଭଲ କରିବା ପାଇଁ, ତ ହେଇପାରୁନି। ତ ସେଇଟା ଆପଣମାନଙ୍କ ମାନେ ନିର୍ଭର କରେ କେଉଁଟା ଭଲ ଲାଗୁଛି, କେଉଁଟା କରିଲେ ଭଲ ଲାଗିବ। ତ ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁ ପ୍ରକାର କରିବି ମୁଁ ଭିଡ଼ିଓ। ତ ଯଦି ଭଲ ଲାଗେ ତ ମୋତେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ, ସେଟା ନୁହଁ। ଆଉ ଆଜି କ'ଣ କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ଆଜି ମୁଁ କ'ଣ କ'ଣ କରୁଛି ଆଉ କିଏ ଆଜି ଆମ ଘରକୁ ଆସୁଛନ୍ତି ଆଉ ଆମର ଆଜି କ'ଣ ପ୍ରୋଗ୍ରାମ୍ ଅଛି ଦୀପୁର, ମୋର ଆଉ ଜଣଙ୍କର। ତ ସିଏ ଆସିଲେ ତ ମୁଁ ଆପଣମାନଙ୍କୁ ପୁରା ସେୟାର କରିଦେବି ସିଏ କିଏ ଆଉ କେଉଁଠି ତାଙ୍କ ଘର, ସବୁ କିଛି କହିବି। ଆଉ ୱେଟ୍ କରିବା, ସିଏ ଆସିବ। ସିଏ ଆସିଲେ ମୁଁ ତାଠୁ ଷ୍ଟାର୍ଟ କରିବି ଆଜି ବ୍ଲଗ୍। ତ ମୁଁ ତ ଫାଷ୍ଟ କରିଦେଇଛି, ତ ସିଏ ଆସିଲେ ତାଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ମା ବି ପୂଜା କରିସାରିଲାଣି। ତ ପୂଜା କରିସାରିଲାଣି ମା ବି, ସିଏ ଗାଧୋଇ ସାରିଲାଣି। ମୁଁ ଯାହା ଗାଧେଇ ନାହିଁ, ମୁଁ ଏବେ ଯିବି ଗାଧେଇବି, ତାପରେ କ'ଣ ରୋଷେଇବାସ ହେବ। ଆଜି ହେଉଛି ତ କାଲି ସୋମବାର ଅଛି, ଆଜି ହେଉଛି ଏକବାର। ତ ଏକବାରରେ ଆଜି କ'ଣ କ'ଣ ରୋଷେଇ ହେଉଛି ସେଗା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏକବାରରେ ତ ଆଜି କିଛି ବି ଖାସ୍ କିଛି ହେବନି, ତ ତଥାପି ଯାହା ହେବ ଆଜି। ତ ଏକବାରରେ ଆଜି କ'ଣ କ'ଣ ଖାଇବା ଆମେ ସେଗା ବି ସବୁ ସେୟାର କରିବି। ଆଜି କ'ଣ କରୁଛେ, କେତେ ଦିନ ପରେ ଆଜି ଜଣଙ୍କ ସହିତ ମୋର ଦେଖା ବି ହେବ, କେତେ ଦିନ କେତେ ବର୍ଷ ପରେ ଆଜି ଦେଖା ହେବ ସେଟା ବି କହିବି। ଆଉ ବହୁତ ଇଣ୍ଟରେଷ୍ଟ ଅଛି ଆଜି ଭିଡ଼ିଓଟା, ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ତ ସିଏ ଆସିଲେ ମୁଁ ଆପଣମାନଙ୍କ ସାମ୍ନାରେ ତାଠୁ ଷ୍ଟାର୍ଟ କରିବି। ସିଏ ଆସିକି ପହଞ୍ଚି ଯାଇଛି।
ମୁଁ ଜାଣିଛି ରେଡି କରି ରଖିଥିବ।
ତ ସିଏ ଆସିକି ପହଞ୍ଚି ଯାଇଛି, ବହୁତ ବର୍ଷ ପରେ ଆସିଛି। ସେତିକି ଜୁହାର ବସି ବସି ଆଉ
କୁକୁଡ଼ା କାହାର ରଖିଛ? ତୁମ ରଖିଛ ତ?
ବ୍ୟାଗଟା ଥକି ଯାଇଛି ବସି ବସି ନା।
ପୁରା ବାଙ୍ଗରା ହେଇଗଲାଣି, ଗଳି ପଡ଼ିଲାଣି।
ବହୁତ ବର୍ଷ ପରେ ତା ସହିତ ଦେଖା ହେଇଛି।
ହଁ, ମୁଁ ଯେମିତି ମାନେ 5 ବର୍ଷ ଯେମିତି ହେଇଗଲାଣି, ସେ 2 ବର୍ଷ ହେଇଯିବ। ହଁ।
ତ ଇଏ ହେଉଛି ମୋ ସାଙ୍ଗ।
ନେମ୍ବୁ ରସ ବୋହି ପକଉଛି। ହଁ, ଦୁଃଖ ବହୁତ ଅଛି ନା, ସେଥିପାଇଁ ମାନେ ଏମିତି ଭାଗି ଯାଇଛି କାହିଁକି ଲୋ?
କିଛି ନା, ଏମିତି ଆଉ।
ଏମିତି ମାନେ ଏମିତି ମାନେ?
ତ ଇଏ ହେଉଛି ମୋର, ଯେତେବେଳେ ମୁଁ ହାଇସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ତା ସହିତ ଦେଖାଥିଲି 9 କ୍ଲାସ୍ରେ।
ସେତେବେଳେ ଦେଖା ହେଇଥିଲା ରାସ୍ତାର?
ରାସ୍ତାର ନୁହଁ, ସ୍କୁଲରେ ଦେଖା ହେଇଥିଲା। ତାପରେ ସେଇଠୁ ଆମେ ଏତେ ମିଶି ଯାଇଛୁ ଯେ ମାନେ ଦୁଇ ଭଉଣୀ, ମୁଁ ସାନ ସିଏ ବଡ଼।
ନା ନା, ମୁଁ ସାନ ସିଏ ବଡ଼।
ନା।
ସେ ହାଇଟ୍ରେ ସିନା ସାନ ଦେଖାଯାଉଛି, କିନ୍ତୁ ସିଏ ବଡ଼।
ନା, ତ ଆପଣମାନେ କମେଣ୍ଟରେ କହିବେ ହେଲା, ତ କିଏ ବଡ଼ କିଏ ସାନ ବୋଲି। ତ ବହୁତ ବହୁତ ବର୍ଷ, ମାନେ 3 ବର୍ଷ ହେବନି କୁହନା, 2021 ନା 2022।
10 ବର୍ଷ ହେଇଗଲା।
ଗୋଟେ ବର୍ଷ 2 ବର୍ଷ ପରେ ଆସିଛି।
10 ବର୍ଷ ହେଇଗଲା।
ସେ ଡାକେ ତାଙ୍କ ଘରକୁ, ତ ମୁଁ ଯାଇପାରେନି।
ମୁଁ ଯାଇପାରେନି, ତାଙ୍କର ଆଫ୍ରିକା ଆଡ଼େ ଘରଟା ତ ପାସପୋର୍ଟ ମିଳେନି ଆଉ।
ନା, ଦେଖୁଛୁ ତ ଆଉ କହିବି କିସ, ଦେଖୁଛୁ ତ ଆମ ଘର ପ୍ରୋବ୍ଲେମ୍ କେମିତି। ଆଉ ଯିବି, ବ୍ୟସ୍ତ ସିନା ହେଉଛି, ରହିତା। ତ ଆକୁ ଟିକେ ଯାଇ ସେଠି ଫ୍ୟାନ୍ଟା ବସଉଛି। ଥକି ଯାଇଛି ଛୁଆଟା ନା, ଏତେ ସକାଳ 7ରୁ ସେ ବାହାରିଛି ତ।
ସକାଳ 7ରୁ?
ଆଉ କେତେ କି 7ଟା?
ହଁ, 7।
7:15 ନା କେତେ ବସ୍ ଟ୍ରେନ୍ ଥିଲା ଯେ। ଦେଖୁନା ଦେଖୁନା ତାକୁ ଟିକେ। ୟାର ବି ଆଇଡି ଅଛି।
ହଁ।
ୟାର ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। କହିଦେ ଟିକେ।
ତୁ କହିଦେ।
କହ।
ତୁ କହ।
ନା, ମୁଁ ଜାଣେନି, କୁହ ତୁ କହ।
ମେନ୍ କଥା ମୁଁ ଆଇଡି ନା ଜାଣିନି।
ମୁଁ ଜାଣିଛି ନା, ମୁଁ ଜାଣିଛି।
ଯେ ତୁ ଜାଣିଥାନ୍ତୁ ଯେ ମୋ ଆଇଡିଟା ତୁ କହିଥାନ୍ତୁ। ତୁ ଜାଣିନୁ ବୋଲି ମୋ ଆଇଡି ମତେ କହିଦେ।
ଲାଇଫ୍ 99 ଅଛି।
ଜାଣିନି ସେଟା।
ପଏଣ୍ଟ ଛାଡ଼ି ଦେଇଛୁ ଭିତରେ।
ଓହୋ, ପଏଣ୍ଟଟା ବି ଅଛି ନା। ଉର୍ମି ଲାଇଫ୍ ପଏଣ୍ଟ 99 ଅଛି। ୟାର ଆଇଡିକୁ ବି ଯାଇକି ସବସ୍କ୍ରାଇବ୍ କରିଦେବେ।
ଗୋଟେ କରିବ।
ଗୋଟେ କରିବା, ଗୋଟେ ନୁହେଁ, ଯେତିକ ବି ମୋର ଫ୍ରେଣ୍ଡରେ ଅଛନ୍ତି, ମୋତେ ଯେତେକ ଜଣ ଭଲ ପାଉଛନ୍ତି, ସମସ୍ତେ ତା ଆଇଡ଼ି ବି ମାନେ ସବସ୍କ୍ରାଇବ୍ କରିଦେବେ।
ଡାଇରେକ୍ଟ।
ତ ତାର ଟିକେ ଚର୍ଚ୍ଚା କରିନେବା। କରିସାରିକି ତାପରେ ଆମେ, ମୁଁ ତ କହୁଥିଲି ଆଜି କ'ଣ କରିବା, ତ ସେଟା ସହିତ ସେୟାର କରିବି। ତ ମୁଁ ଗାଧେଇକି ଆସିସାରିଲି। ଆମେ ଇଏ ମୁଁ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିନେଲେ। ଏବେ ଯିବା ମାର୍କେଟ। ମାର୍କେଟରେ ଆମେ କ'ଣ କରୁଛେ, କ'ଣ କରୁଛେ କରତେ କିଛି ଯାଉନି ମାର୍କେଟକୁ। ତ କିଛି ଜିନିଷ ଆଣିବାର ଅଛି। ବାପା ଅଧେ ଆଣିଛନ୍ତି ଆଉ ଅଧେ ଆଣୁନାହାନ୍ତି। ତ ମାର୍କେଟ ଯିବା। ଆଉ ଦୀପୁର ବି କିଛି ସଜ ଆଣିବାର ଅଛି। ସଜ ମାନେ ସେ କସ୍ମେଟିକ୍ ସଜ ନୁହେଁ, କସ୍ମେଟିକ୍ ସଜ ନୁହଁ। ଆଉ ବୋଲବମ୍ ଯିବାର ଅଛି, ତ ସେଥିପାଇଁ ଜିନିଷ ନେଇକି ଏକାଥରେ ଆମେ ବସରେ ପଳେଇବୁ। କାଲି ନା ଆଜି ଯିବା, ଆଜି 4ଟା ବେଳେ। ତ ମୁଁ ଏବେ ବାହାରି ସାରିଲି ନା ବାହାରି ସାରିନି, କାମ ଅଛି। ତ ଆମେ ସବୁ ପ୍ୟାକିଂ କରୁଛେ, ପ୍ୟାକିଂ କରିକି ରଖିଦେବା ସବୁ। ରଖି ସାରିଲା ପରେ ମାର୍କେଟ ଯିବା। ମାର୍କେଟରୁ ଆଣିଲା ପରେ ଜିନିଷ ସବୁ ଆଣି ସାରିକି ଆମେ ଯିବା ଗାଁକୁ। ତ ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ କରନ୍ତୁ।
କନେକ୍ଟ କରିବି ତ?
ନା, କାହାର କନେକ୍ଟ ହେଇଛି?
ତୋରଟା ମୋର କନେକ୍ଟ ହଉଛି ଏଠି।
ନା, ମୋର।
ତୁ ଆଣିଛୁ ତ ନା?
ନା, ମୁଁ ଆଣିନି। ତ ଆମେ ଦୁଇ ଜଣ ବାହାରି ସାରିଲେ ଦେଖ, ଆମେ ଦୁଇ ଜଣଙ୍କର ଡ୍ରେସ୍ ବି ଏକା ଏକା, ମାନେ କୁର୍ତ୍ତି ବି ଏକା ଏକା, ସଲ ସଲ ହେଉଛି କି? ତ ଆମେ ଏବେ ଯାଉଛେ ମାର୍କେଟ। ଆଉ ଆମେ ଦୀପୁ ଅଛି ତ ମୋ ସ୍କୁଟି, ତା ସାଙ୍ଗରେ ମାର୍କେଟରୁ କିଛି ନେବା, କିଛି ନେବା, କିଛି କିଛି ନେବା।
ଯାହା ନବା ମାର୍କେଟ ଗଲେ ଆମେ ଦେଖେଇବା।
ଆଉ ମୁଁ ଖାଇବି ନାହିଁ, ଆସିଲେ ଖାଇବା। ଆଜି ଏକବାର ଥରେ ଖାଇବା ପାଇଁ ପଡ଼ିବ। ମାଡ଼ିବୁ ବେ।
ଦେଖିଯିବେ।
ଆମର ବ୍ୟାଟେରୀ ବାଲା ସ୍କୁଟି ବାହାରିଲା। 2 ମିଟର। ଓ, ଗେଟ୍ଟା ମାରିଦେବ ନା, ସେ ଗେଟ୍ ଦାୟିତ୍ୱଟା ମୋତେ ଦେଇଛି।
ଗରମା ଗରମ ହାଣ୍ଡିରେ ସିଝି ସିଝିକିରି ତାର ମୁଁ ବୋତଲରେ ଭର୍ତ୍ତି କରିକିରି ରଖିଛି।
ୟେଲୋଟା ମୋର।
କିନ୍ତୁ ଭାଗଟା ଯେତେବେଳେ ନବ, ଆପଣଙ୍କର ଦେହରେ ଯାହା କଷ୍ଟ ଅଛି ସେଇଟା ମାମକୁ କହିବ। ଆହୁରି 12 ପ୍ରକାର ଭାଗଟା ଦେଇକିରି ମୁଁ ବନେଇଦେବି। କେତୁଟା ଫଳ ରସ ପଡ଼ିବ, କେତୁଟା ଚୂର୍ଣ୍ଣ ମୁଦୁକ ପଡ଼ିବ। ଆହୁରି ଦେଖନ୍ତୁ, କେତେ ଲୋକଙ୍କର ପେଟରେ ମଇଳା କଚରା ରହିକିରି ଲିଭରର ପାୱାର କମିକିରି ପେଟରେ ମଇଳା ରହିବାଠୁ
ବେଶୀ ଲମ୍ବା ନେକି।
ଆମର ଛୋଟ ଟିକେ ଦରକାର।
ଛୋଟ ଗୁଡ଼ା ଦେଇଦିଅ।
ନିଆଁ କୁର୍ମି ହେଇଯାଉଛି, ରାନ୍ଧୁଆ ଗାଢ଼େବା ହଉଛି, ଭୋକବାରମ ରାନ୍ଧବାରମ ଅଛି। ଯେମିତିକା ନଦୀ ବନ୍ଧରେ ଜାଲ ପକେଇକିରି ଛୋଟ ବଡ ମାଛକୁ କାଢିକିରି ତାକୁ ତରକାରୀ କରିକିରି ଖାଇଦଉଛ, ସେମିତିକା ଏଇ ଆମର ପାହାଡ଼ିଆ ମେଡିସିନ ଆପଣଙ୍କର ପେଟରେ ଯିବ।
ଭାଙ୍ଗି ନିଆ ସରିଲା।
ଗୋଟେ ଗୋଟେ ପେଟର ଜୀବଜନ୍ତୁଙ୍କୁ ମାରି ଲାଟ୍ରିନ୍ ଗେଟ୍ରେ ପଟାରେ ପେଟ ହେଇଯିବ ଖାଲି, ଭାତ ରୁଟି ଖାଇବ ଦୁଇ ଚାରି ଥାଳି।
ଏଇଗୁଡ଼ା କ'ଣ କି? ଆଜ୍ଞା।
ପେଟ ନାହିଁ ଖାଲି, ଭାତ ରୁଟି ଖାଇବ କେମିତି ଦୁଇ ଚାରି ଥାଳି ବାବୁ? କିନ୍ତୁ ଦେଖ ବାବୁ, ଆମେ ମାନେ
ଖୋଲି ହବନି ନାଇଁ, ଲାଷ୍ଟ ସୋମବାର ନା ସରିଗଲା ଆଉ ଖୋଲି।
ଚାଲିଛି ଆମର ସେଇ ବ୍ଲଗ୍ ଦି ଜଣ ପୁରା ବ୍ଲଗ୍ କଲେ ଏଇ ଅବସ୍ଥା।
ମୁଁ ସେଇଥିପାଇଁ ମୁଁ ବନ୍ଦ କରିଦଉଛି ନା, ମୁଁ ମୋର ଅଲଗା ଅଲଗା କରିଦଉଛି, ସେଥିପାଇଁ ତ ଗାଧା।
ଭାଇକୁ ଜ୍ୱର ହେଇଛି, ତଥାପି ସେ ଯିବ ବାହାରୁଛି। ଠିକ୍ ଅଛି, ଯାଉ।
ମେଡିସିନ ପକେଇ
ତାପରେ ଏଇଟା ଧରିକି ଯିବା ଆମେ ଗାଁକୁ।
କିନ୍ତୁ ଗରମ ଲାଗୁଛି।
ତ ଆମେ ଘରେ ଆସିକି ପହଞ୍ଚିଗଲୁ। ତ ଭାଇ ଫୋନ୍ ମାରିଥିଲା କି ଲେଟ୍ ବି ହେଇଗଲାଣି, ଶୀଘ୍ର ବାହାରିକି ଯିବା ପାଇଁ କହିଲାଣି। ତ ଖାଇ ଖୁଆକି ଆଉ ଆମେ ଯିବା ଏବେ। ଏଇଟା ଦେଖ, ଭଲ ରେଟ୍ରେ ପାଇଲେ। କେନା ଗୁଟେ ମା ସେଠି କେତେ କହିଲା ବାପା? ତା 120 ନୁହେଁ, ତା ଡବଲ ରେଟ୍ କହିଲା ଏଇଗା ଗୋଟେ ଲେଖା। ଆମେ ଡରିଗଲେ।
40 ଟଙ୍କା ଲେଖା କହିଲା ନା?
ହଁ, 60 ଟଙ୍କା ନା 30 ଟଙ୍କା କହିଲା। ଆଉ ସେଟା ସେ ଯୋଉ ଛାଙ୍କା ଫାଙ୍କା ବସେ ସେଇଠି। ତ ଏଇଟା ବହୁତ ରେଟ୍ କହୁଥିଲା ଫାଷ୍ଟ, ତ ବୁଝିଲେ। ଆଉ ଏଠି ଆମେ ବି ଯେଇଠି ଶସ୍ତା ପାଇବା ସେଇଠି ଆମେ ଜିନିଷ ନେବା।
କେତେବେଳେ ମନେ ପଡୁଛି।
ଆଉ ହଉଛି ତାପରେ ଖାଇ ନେବା, ଖାଇ ସାରିକି ବାହାରି ତ ମେଡିସିନ ଯାତ୍ରା ରହିଯାଇଛି ନା। ମୁଁ ଖାଲି ସବୁବେଳେ ଷ୍ଟାର୍ଟ କରିକି ଅଧାରେ ରଖିଦେଉଛି। ମୁଁ ଧର ନା ଆଜ୍ଞା, ସେଇ ଚାବିଟା ସେଠି ଚାବି କୋଉଠି ରଖିଲୁ ମା? ତ ଆମେ ଏବେ ବାହାରୁଛେ। ତ ଟାଇମ୍ ଆସିକି 3ଟା ହେଇଗଲାଣି। 3ଟା ବାଜିଲା ମାନେ ଆମେ ପହଞ୍ଚିବା ବୋଧେ 3:30 ନହେଲେ 3:45, ସେଇ ଟାଇମ୍ରେ ବୋଧେ ପହଞ୍ଚିପାରେ। ତ ଚାଲ ଦେଖିବା କ'ଣ ହେଉଛି ସେଇଠି। ଇଏ ତ ପୁରା ରେଡ଼ି ଧରିକି ବାହାର ହ୍ୱାଇଟ୍ ଯାଉଛି।
ହଁ, ଦେଖା। ରରେ ଶିବ ତଳକୁ ହେଇଯାଇଛି।
ଏଇଠି ଚାଲି ଚାଲିକା ଯିବା ଚାଲ।
ଶିବ ତଳକୁ ହେଇଯାଇଛି ଦେଖେ।
ଆସିକି ବେତନଟିରେ ପହଞ୍ଚିଗଲେ। ଆଉ ଭାଇ ତାର କିଛି ବି ଜିନିଷ ନେଇନଥିଲା, ତ ଏବେ ଭାଇ କିଣୁଛି।
ମୋ ସାଙ୍ଗ ସେ ଯୋଉ ଟିକେ ପହଞ୍ଚୁଛି ସେଇଠି, ଏଇଠି ଆମେ ଆସି ପହଞ୍ଚିଲା, ଷ୍ଟାର୍ଟ କରିଦେଉଛି ହେଲା।
ସେଠି ତ ଆମେ କିଣୁଥିଲେ ତିନି ଜଣ, ଆଉ ଏବେ ଆସିକି ରହିছে ଚାରି ଜଣ।
ସେ ମୋ ଆଡ଼ିକି ବୁଲେଇଗନି।
ସେ ବହୁତ ବୋଝ ବୋଝ ହେଉଛି ବେ।
ଆଉ ପୂଜା ଜିନିଷ ନେବ ନା? ଅଛି।
ନା ଲୋ, ବର୍ଷା ନାହିଁ ଏଇଠି।
ଏଇ ଗୁଆ ପୁଡ଼ି ଗଙ୍ଗାଜଳ ଅଛି ତ।
ଠିକ ଅଛି।
ଗଙ୍ଗାଜଳ
ବର୍ଷା ଟିକେ।
ଆମେ ତ ଆସିକି ପହଞ୍ଚିଗଲେ। ଆସିଲା ପରେ ଏବେ ଜେଜେମା ସହିତ ବି ଦେଖା ହେଲା ୟାର। ଏଇଟା ଫାର୍ଷ୍ଟ ଟାଇମ୍ ଦେଖା କି ଜେଜେମା ସହିତ ନା ଦେଖା ହେଇନି ନା କେବେ?
ନା, ଗାଁରେ ଥରେ ଦେଖିଥିଲି ନା। ନା, ସେଠି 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 ନା କେଜାଣି।
ଗାଁରେ ଦେଖିଛୁ, ଆସିଥିଲୁ ନା? ମୋ ଜେଜେମାକୁ ଜ୍ୱର ଆସିଛି। ଏଇଠି କାକି ଏକା ଅଛନ୍ତି। ସିଏ ଫାର୍ଷ୍ଟ ଟାଇମ୍ ଆଜି ଆମ ଘରକୁ ଆସିଛି ଜ୍ୟୋତି।
ଏତେ ମୋଟା ହେଇଯାଇଛି କାହିଁକି ଲୋ?
କେତେ କାମ କରୁଛି ଝିଅଟା, ମୋଟା ହବନି।
ମାମା ନାହିଁ?
ମାମାଲି ବାହାରେ ଅଛି।
କାହିଁକି କାକି କାହିଁ ନାହାନ୍ତି?
ଆର ଆଡ଼େ ଆଇଛୁ।
ଫିଙ୍ଗି ଦେ ସେଠି, ଫିଙ୍ଗି ଦେ।
ନା ବେ।
ସେ ଆଣିବନି।
ମତେ ଧମକଉଛନ୍ତି ଦି ଭାଇ। ଏଇଟା ଦୀପୁର ବ୍ୟାଗ।
ମୋର ବ୍ୟାଗ ନୁହେଁ।
ଏଇଟା ଦୀପୁର ବ୍ୟାଗ।
ମୋର କିଛି ମୋ ଜିନିଷ ଏଠି କିଛି ନାହିଁ, ଗେଣ୍ଡେଇ ଦଉଛନ୍।
ବାବା କିଆଡ଼େ ଯାଇଥିଲେ ଲୋ ସଖୀ ମାନେ? ଏ ଦି ଜଣଙ୍କର ଦେଖାଯାଉଛି।
ତ ମଉସା ଆସୁଛି ପୁରା ଲାଇନ୍ କରି।
କିଏ ମଉସା?
ଖୁସି ହେଇଗଲେ।